Hello guys, ନମସ୍କାର। Vlog in BLS ଚ୍ୟାନେଲକୁ ପୁଣି ଆଉଥରେ ସ୍ୱାଗତ ଜଣାଉଛୁ। ଏଥିରେ ଆମର ଯାହାକି video ପଡ଼ିବା ବହୁତ ଡେରି ହେଇଛି, ତ କିଛି ଗୋଟେ problem ଥିଲା। ତ ଏବେ ଆମର ପୁଣି ଆଉଥରେ video ପଳେଇ ଆସିଛି, ଯାହାକି ବାହୁଡ଼ାର video, ଯେମିତିକି ଆମର Emami paper mill ପାଇଁ ଏବେ ଅଛୁ। ଆଗକୁ ଆହୁରି ଜାଗା ଅଛି ବୁଲିବା ପାଇଁ। ତ first ଆମର video ଯେଉଁ ଅଛି Emami paper ମିଲ୍ରେ। ତ Emami paper ମିଲ୍ରେ ଏବେ ସୁଦ୍ଧା ବାହୁଡ଼ା ମାନେ ଯେଉଁ ଚାଲିଛି ରଥଯାତ୍ରାକୁ, ଠାକୁର ରଥକୁ ବାହାରିନାହାନ୍ତି। ତ ଏବେ ରଥକୁ ବାହାରିଛନ୍ତି, ବାହାରିବା time ହେଇଗଲାଣି। ତ ଆମେ ସିଆଡ଼କୁ ଯିବା, ବୁଝିବା ରଥ ଠାକୁର କେତେ ଜଲ୍ଦି ବାହାରିବେ ଆଉ ସବୁ କିଛି ଦେଖିବା ପାଇଁ ଚେଷ୍ଟା କରିବା ଆପଣମାନଙ୍କୁ। ତ ଏବେ ଆମେ ଦେଖିବାକୁ ଯାଉଛୁ ଯୋଉ ମାଉସୀ ମା ମନ୍ଦିର ରହିଛି, ତ ମାଉସୀ ମା ମନ୍ଦିର ଦେଖିବା, ଯୋଉ ମାଉସୀ ମା jaganath ଏଠି ବାସ ମାନେ ଆସିକି ରହିଥିଲେ, ତ ସେ ଜାଗାଟା ଦେଖିବା, ତାପରେ ଯିବା ବାହୁଡ଼ା ରଥ ପାଖକୁ। ଆଉ ତ ଯୋଉ ମାଉସୀ ମା ମନ୍ଦିର ଅଛି, ମୁଁ ଆପଣମାନଙ୍କୁ କହିଥିଲି ଯୋଉ ମାଉସୀ ମା ମନ୍ଦିର ଅଛି, କିଛି ମାଉସୀଙ୍କୁ ପଚାରି ବୁଝିବା। ଯୋଉ ମାଉସୀ ମା ମନ୍ଦିର ଅଛି, ଏଠି ପ୍ରଭୁ କେତେବେଳେ ଆସିଲେଣି ଆଉ କେତେବେଳେ ଯାଇକି ରଥରେ ବସୁଛନ୍ତି?
ପ୍ରଭୁ ଆଜି 11:30 ବେଳେ ଯାଇକି ରଥରେ ବସିଛନ୍ତି। କାରଣ ରୀତିନୀତି ଏ ବର୍ଷ ଟିକେ ଅଲଗା ଅଛି ତ, ସେଇଥିପାଇଁ 11:30 ବେଳେ ଯାଇକି ରଥରେ ଠାକୁର ବସିଛନ୍ତି।
ତ ଆପଣ ଯୋଉ ଏଇଠି ଆସନ୍ତି, ପ୍ରତ୍ୟେକ ବର୍ଷ ଆସିଥାନ୍ତି ଏଠି?
ମୁଁ ପ୍ରତିବର୍ଷ ଆସେ। ଏଠି ନାଚ କୁଦ ହୁଏ, ବଢିଆ ଠାକୁର ଯାଆନ୍ତି, ପହଣ୍ଡି ପଡେ, ଆଉ ମୁଁ ସବୁ ବର୍ଷ ଆସେ।
ଦେଖନ୍ତି ମାଉସୀ, ଆମେ କହିଲେ କି ସେ ପ୍ରତ୍ୟେକ ବର୍ଷ ଆସିଥାନ୍ତି ଆଉ ନାଚ ଗୀତ programme entertainment ସବୁ ଏଠି ରହିଛି। ତ ଏବେ ଠାକୁର 11:30 ବେଳୁ ରଥକୁ ପଳେଇଲେଣି, କିନ୍ତୁ ରଥ ଏବେ ଗଡ଼ି ନାହିଁ। ତ ଏବେ ଧନ୍ୟବାଦ ଜଣେଇବା, ଆମ ମାଉସୀଙ୍କୁ ଧନ୍ୟବାଦ ଜଣେଇବା, ତାପରେ ଆଗକୁ ଯିବା। ତ ଯୋଉ କହୁଥିଲି programme ଅଛି ବା dance ଅଛି ଏଇଠି ହବ, ତ ଆମର ମଉସା ପଚାରି ବୁଝ। Uncle, ଏଠି ଦୀର୍ଘ କେତେ ବର୍ଷ ଧରିକି ମନ୍ଦିରଟା ଏଟା?
ଆଜ୍ଞା।
ଏଇଟା ଦୀର୍ଘ କେତେ ବର୍ଷ ଧରିକି ମନ୍ଦିର Emami paper meal ଯୋଉ ଅଛି?
ଏଟା ମନ୍ଦିର
7-8 ବର୍ଷ ହେଇଯିବ, 10 ବର୍ଷ ହେଇଯିବ। ହଁ।
ତ uncle, ଯୋଉ 10 ବର୍ଷ ଧରି ଯୋଉ ମନ୍ଦିର ଅଛି, ଏଠି ଯେ programme ଚାଲିଛି, ଏଠି ତ 10 ବର୍ଷ ଧରି ଚାଲିଛି ନା କଣ ଏମିତି?
ହଁ, programme ସବୁବେଳେ ଚାଲିଛି। Company ତରଫରୁ ଫ୍ରିର ଦିଆହଉଛି ଖାଇବା ପିଇବା। ତ ଆଜି ପୁରା ଅହର ଦିନ ପୁରା ଚାଲିଛି ଫ୍ରିର ସବୁ ଖିଆ ଦିଆ। ଯିଏ ଯେତେ ଲୋକ ଆସୁଛନ୍ତି ଖାଉଛନ୍ତି।
ତ ଆପଣ ଦେଖିଥିବେ ଯୋଉ programme ଚାଲିଛି, ତା ସହିତ ଖିଆ ଦିଆ ମଧ୍ୟ ଚାଲିଛି, ସେ ଆଗର କଣ ଚାଲିଛି, company ଥ୍ରୋରୁ କଣ ଚାଲିଛି ଦେଖିବା ଆଗକୁ ଯାଇକି। ତ ଏଇଠି ଦେଖିବା, ଆଗକୁ ଯିବା। ଆଉ ତ ଯୋଉ ମାଉସୀମା ବାଡ଼ି ଅଛି, ଯୋଉ Emami paper meal ପାଖରେ ମାଉସୀମା ବାଡ଼ି ଅଛି, ତ ଏଠି ଖିଆ ଦିଆ ହଉଥିଲା। ତ ସେଠି ଆମର ଯୋଉ ଚାଲିଥିଲା programme, stage programme ଠୁ ଟିକେ ଡାହାଣକୁ ଆସିଲା ପରେ ଏଇଠି ଖିଆ ଦିଆ ଚାଲିଛି। ତ ଭାଇଙ୍କୁ ପଚାରି ବୁଝିବା ଯୋଉ ଖିଆ ଦିଆ ଚାଲିଛି। ଭାଇ, କେତେ ଲୋକ ଖିଆ ଦିଆ ହେଲାନି ଏଠି?
ଏଠି 6ଟା।
କେତେ ଲୋକଙ୍କ item ହେଇଥିଲା?
ତ ଆମେ ଜାଣିନୁ।
ଜାଣିନାହାନ୍ତି item କେତେ? ତ ଭାଇ ଜାଣିନାହାନ୍ତି item କେତେ ଥିଲା। ଆଗକୁ ଯାଇ ବୁଝିବା କେତେ ଲୋକଙ୍କ item ଥିଲା, କେମିତି କଣ। Sir, ଏଠି ଯୋଉ ଚାଲିଛି, ଯେ programme ଚାଲିଛି, ଏଇଟା କେତେ ସମୟ ହେଲା ଧରି ଚାଲିଲାନି ଆଉ କେତେ ଲୋକଙ୍କ item?
ଏ ଚାଲାଣି ଦିନ ସକାଳେ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ତ କେତେ ଲୋକଙ୍କ item ଥିଲା?
ଇଏ ତ ବର୍ତ୍ତମାନ ତ 5-7 ହଜାର ଲୋକ ଗଲେଣି, ଆଉ ରାତି ପର୍ଯ୍ୟନ୍ତ ଯାହା ରହିଛନ୍ତି। ଆଉ
ତ ସବୁ କାମ ଆରମ୍ଭରୁ ଆପଣଙ୍କର ଗୋଟେ estimate ଥାଏ କି ଏତିକି ଲୋକଙ୍କ item ହେଇଛି, ତ ଏତିକି ଲୋକ ଖାଇବାର chances ଥାଏ?
ଆମର estimate ନାହିଁ, ଆମେ ସ୍ୱେଚ୍ଛାଚାରୀ ସଂଗଠନ ଲୋକ, ଆମେ ଖାଲି ବାଢ଼ିବା ପାଇଁ।
Unlimited ଖାଇବାର ସୁବିଧା ଅଛି।
Unlimited.
ଆଉ ତ କଣ କଣ item ସବୁ ଥିଲା ଆପଣଙ୍କର?
ଥିଲା ଏ paneer ଘାଣ୍ଟ ଆଉ ଇଏ ଖେଚୁଡ଼ି, ଖଟା, ଡାଲି।
ତେବେ ଦେଖନ୍ତୁ, ଯେପରି ଭାବରେ ସବୁ ରଥକୁ ନେବା ପାଇଁ ଯୋଉ programme ଅଛି ସବୁ ଏଇଠି ଅଛି। ତ DJ ଗାଡି ଆସିଛି, ଆଗକୁ ଦେଖିବା ସବୁ କଣ କଣ ଏବେ ଚାଲିଛି ଦେଖନ୍ତୁ ଏଇଠି ସବୁ। ତ ଆମର ଯୋଉ ପାରମ୍ପରିକ ସଙ୍ଗୀତ ରହିଛି, ଯାହା ବି ରହିଛି, ଆମର ଆଦିବାସୀ ମାନଙ୍କର ରହିଛି ବା ଯାହାର ବି ରହିଛି, ସବୁ ପାରମ୍ପରିକ ଗୀତ ଆଉ ବାଜା ମାଜା ସବୁ ରହିଛି।
ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ଆମର Emami paper mill ଦୃଶ୍ୟ। ତ ଏବେ Baleswar ଭିତରେ କେତେ କଣ ରଥ ଅଛି ଦେଖିବା। ତ ଏଇଟା ଆମର ପୁରା ମନ୍ଦିରଟା ପଛରେ ଅଛି, ତ ରଥ ସେଠି ଥିଲା। ତ ଏଠି ଆମର ଟାଣି ଟୁଣି ବି ଟିକେ ରଥ ଟାଣି late ହେଇଯିବ। ତ ଆମେ ଆଗକୁ ଯିବା, ଆଗକୁ ଆଉ Baleswar ଭିତରେ କଣ କଣ କେମିତି ରଥ କେମିତି ଟଣା ଚାଲିଛି ଦେଖିବା, ଆଉ ତାଙ୍କ ପରିବେଶକୁ ବୁଲି ଦେଖିବା। ଏଇଠି। ତ ଆପଣ ଦେଖିବା ପାଇବେ ଯାହାକି ଆମର Emami paper mill ପରେ ପରେ ଆମେ ଆସିଥିଲୁ ଆମର ଯୋଉ Remuna ଗୋଲି ଥିଲା। Remuna ଗୋଲି ପରେ ଆମେ ଆସିଛୁ ସବାରାମପୁରକୁ। ସବାରାମପୁର ଯୋଉ ରଥ ଅଛି, ତିନିଟି ରଥ ଦେଖିବା। Jagannath ମହାପ୍ରଭୁ ସବୁ ଏଇଠି ବିରାଜମାନ ଅଛନ୍ତି। ତମେ ଦେଖିବା ଆଗକୁ, ଦେଖିବା କେତେ ଭିଡ଼ ଅଛି, କଣ କଣ ଚାଲିଛି। ସେପଟେ ଆଗ ପଟେ ଲୋକ। ତ ଆପଣମାନେ ଶୁଣିଥିବେ ଯୋଉ Emami paper mill ପରେ ଆମେ ଏବେ ସବାରାମପୁର ଅଛୁ। ତ ସବାରାମପୁର ନନାକୁ ପଚାରିବୁ ଯେ ଯୋଉ କେମିତି କଣ ଭିଡ଼ ଏବେ ହବ ବା ଏଇଠି ଟିକେ ଫାଙ୍କା ଅଛି। ତ ସେପଟେ ବହୁତ ଭିଡ଼ ଅଛି। ତ ନନା ପଚାରିବା କେବେଠୁ ଏମାନେ ଏଇ ପୂଜାଟି ପାଳିତ କରୁଛନ୍ତି ଆଉ ମାନେ Rath Yatra କେବେଠୁ ହଉଛି ଏବଂ ଯୋଉ ଭିଡ଼ ହଉଛି କେତେ ମାତ୍ରାରେ ଭିଡ଼ ହବ ଆଜି। ତ ନନା, ଏଇ ଯୋଉ ଆପଣ ଯୋଉ Rath Yatra କରୁଛନ୍ତି, କେବେଠୁ ଏଇଟା ଚାଲିଲାଣି?
ଏଟା ମାନେ କେତେ ବର୍ଷ ହବ ଆମର? ଏଟା 29 ବର୍ଷରେ ପଦାର୍ପଣ କରିଛି।
ଆଉ ନନା, ଏଠି କେତେ ମାତ୍ରାରେ ଭିଡ଼ ହୁଏ, କେତେ ମାତ୍ରାରେ ଭିଡ଼ ହୁଏ ଏଇଠି?
ପାଖାପାଖି 15ରୁ 20 ହଜାର ଲୋକ ଅଛନ୍ତି।
ଆପଣ ଶୁଣୁଥିବେ 15ରୁ 20 ହଜାର ଲୋକ ଭିଡ଼ ହେଇଥାନ୍ତି ଏବଂ ଏଇଟା 29 ବର୍ଷ ହେଲା ଚାଲି ଆସିଛି। ତ ନନାଙ୍କୁ ଧନ୍ୟବାଦ ଜଣେଇବା ଆମ channel ଥ୍ରୁରୁ। ନନା, ଧନ୍ୟବାଦ। ଭାଇ, ମୁଁ ଟିକେ ଟାଣିକି ଆସେ ତୁ ତ। ହଁ, ମୁଁ ଟାଣିକି ଆସିବି। ନମସ୍କାର, ନମସ୍କାର। ଭାଇ, ପଡିଯିବୁ। ଭାଇ, DJ.